କ୍ରାଇମବ୍ରାଞ୍ଚକୁ ମିଳିଲା ଅଭିଯୁକ୍ତ ଗୋପାଳ ଡାଏରୀ। ଡାଏରୀରେ ଲେଖା ହୋଇଛି ସେଦିନର ସତ କାହାଣୀ। ଡାଏରୀ ଖୋଲିବ କି ନବଙ୍କ ମୃତ୍ୟୁ କାହାଣୀ? ହଁ ଦର୍ଶକ ବନ୍ଧୁ, ନବ ଦାସ ହତ୍ୟା ମାମଲାରେ ତଦନ୍ତ ଆରମ୍ଭ କରୁଥିବା କ୍ରାଇମବ୍ରାଞ୍ଚକୁ ମିଳିଲା ଅଭିଯୁକ୍ତ ଗୋପାଳ ଦାସର ଡାଏରୀ। ତଦନ୍ତକୁ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଛି ଗୋପାଳର ଡାଏରୀ। ଗୋପାଳ ବନ୍ଦ ଥିବା ସରକାର କ୍ୱାର୍ଟର୍ସ ଓ ଗାନ୍ଧୀ ଛକ ଫାଣ୍ଡି ଅଫିସିଆଲ ଡେସ୍କ ଯାଞ୍ଚ କରିଥିଲା କ୍ରାଇମବ୍ରାଞ୍ଚ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ମିଳିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯାହା ଭିତରେ କିଛି ହାତ ଲେଖା କାଗଜ ଓ ପ୍ରିଣ୍ଟ ଡକୁମେଣ୍ଟ ରହିଛି। ସୂଚନା ଅନୁସାରେ ମିଳିଥିବା ଡକୁମେଣ୍ଟ ଓ ଡାଏରୀକୁ କ୍ରାଇମବ୍ରାଞ୍ଚ ଅଫିସର ଯାଞ୍ଚ କରୁଛନ୍ତି। ତେବେ ହାତ ଲେଖା ତାର ବୋଲି ଗୋପାଳ ଚିହ୍ନଟ କରିଥିବା କହିଛି କ୍ରାଇମବ୍ରାଞ୍ଚ। ଟୁକୁଡ଼ା କାଗଜକୁ ଯୋଡ଼ି ରହସ୍ୟ କାଢ଼ିବାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟଙ୍କ ଉଦ୍ୟମ ଆରମ୍ଭ ହୋଇଛି। ଏହା ଗୋପାଳର ହାତ ଲେଖା କି ନୁହେଁ ତାହା ସ୍ପଷ୍ଟ ହେବାକୁ ପରୀକ୍ଷା ପାଇଁ ହ୍ୟାଣ୍ଡରାଇଟିଂ ଏଜେନ୍ସିକୁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ସେହିପରି ଗୋପାଳର ମେଡିକାଲ କାଗଜପତ୍ର ଓ ଆର୍ଥିକ କାରବାର ସମ୍ପର୍କରେ ଖୁଲାସା କରାଯାଉଥିବା କୁହାଯାଉଛି। Bureau report, Biraja news.